ଫାଇନାଲି ଆସିଗଲା ଭାତ, ମଟନ, ଡାଲି। ତ ଆମେ ଏବେ ଖାଏମା ପୁରା।
ନାଇଁ ହେବା ତ ହୋ।
ମସ୍ତ ବନିଛେ। ଇମାନେ କିନି ଲାଲ ଘିଚା ଘୁଚି ହଉଛନ୍ ପୁଆ। ଖାଇମି ଖାଇମି ବୋଲି। ହ୍ୟାଲୋ ଭାଇ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆମେ ତ ବହୁତ ଭଲ୍ ଅଛୁ, ଖୁସ୍ ଅଛୁ, ମସ୍ତ ଅଛୁ। ଆପଣମାନେ ବି ବହୁତ ଭଲ୍ ଥିବେ, ଖୁସ୍ ଥିବେ, ମସ୍ତ ଥିବେ ଆର୍ ଦିଲକେ ହୁଦ ହୁଦ ଏନ୍ଜୟ କରୁଥିବେ। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଦେଖିପାରୁଥିବେ ଆମେ ଗାଁ ତି ଅଛୁ, ଶ୍ୱଶୁର ଘରେ। ଆଉ ଆଜି ହିଁ ଆମେ ବାହାରିମୁ ସମ୍ବଲପୁର। ଆଜି ନାଇଁ, ଆଜି ନିନି ଘରକେ ଯିମୁ, କାଲି ସକାଲୁ ବାହାରମୁ ସମ୍ବଲପୁର ଆମେ। କାଲି ହୋଲି ଅଛେ, ଆମେ ଭାବିଛୁ କାଲି ଯିମୁ ବୋଲି। ଆଉ ଆଜି ଡେଟ୍ ହଉଛେ 7 ତାରିଖ, 7 ତାରିଖ ଆଜି। ଆଉ ଆମେ ପୁରା ରେଡ଼ି ସେଡ଼ି ହେଇଯାଇଛୁ, ଗାଧି ଫାଧି କରି ଫ୍ରେଶ୍ ହେଇଯାଇଛୁ। ଆଉ ଚନ୍ଦ୍ରୀ ବି ଗାଧି ସାଧି କରି ରେଡ଼ି ହେଇଯାଇଛନ୍। ଆଉ ସେ ଆର ଘରେ ସେ ରନ୍ଧା ରୁନ୍ଧି କରୁଛନ୍। ମୁଇଁ ଇନୁ ବସିଛେ ଆର୍ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗ୍ସି ଭାବଲି, ଆଉ କଥା ଲାଗୁଛେ ଏଇନେ। କାଲି ତ ଆମେ ଯାଇଥିଲୁ ମନ୍ଦିର, ଆପଣମାନେ ଦେଖିଲେ, ଭିଡ଼ିଓ ଦେଖିଲେ ଆଉ ଏନ୍ଜୟ କରିଥିବେ। ଆମେ ବି ଜାନିପାରୁଛୁ ଏନ୍ଜୟ ହିଁ କରିଥିବେ। ଆଉ ମ୍ୟାରେଜ୍ ଭିଡ଼ିଓ ମାନେ ଆପଣମାନେ ଦୁଇଟା ନା ତିନିଟା ମୁଁ ଛାଡ଼ିଥିଲି ଡ୍ୟାନ୍ସ ଭିଡ଼ିଓ, ସେଟା ଦେଖିଲେ। ଆଉ ବହୁତଟେ ଅଛେ ମ୍ୟାରେଜ୍ର ଭିଡ଼ିଓ ମାନେ, ନେକ୍ସଟ ଭିଡ଼ିଓ ମାନକେ ଯିବା। ମାନେ ସବୁବେଲେ ଗୋଟେ ଜିନିଷ ଛାଡ଼ୁଥିଲେ ବି ଆପଣମାନେ ନାଇଁ ଦେଖନ୍ ନା, ଭଲ୍ ନାଇଁ ଲାଗ୍ସି କି ଗୋଟେ ଖାଲି ଡ୍ୟାନ୍ସ ଡ୍ୟାନ୍ସ ଡ୍ୟାନ୍ସ, ମାନେ ଆମର ଲାଇଫ୍ ଷ୍ଟାଇଲ୍ କିଛି ଦେଖି ନାଇଁ ପାରବେ ତ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ କାଲି ବ୍ଲଗିଂ ଭିଡ଼ିଓ ଛାଡ଼ିଥିଲି, ଆଜି ବି ବ୍ଲଗିଂ ଭିଡ଼ିଓ ଦେଇଦେମି। ଫେର୍ ନେକ୍ସଟ ଭିଡ଼ିଓ ତି ଆପଣମାନେ ଦେଖିପାରବେ ମ୍ୟାରେଜ୍ର ଭିଡ଼ିଓ। ମ୍ୟାରେଜ୍ର ଭିଡ଼ିଓ ଯେତେ ଅଛେ ମୁଇଁ ଦେଖାମି, ଯେତେ ମୁଇଁ ଭିଡ଼ିଓ କରିଛେ ସେତେ ଦେଖାମି। ଆଉ ମ୍ୟାରେଜ୍ରେ ବି ତ ବହୁତ ଅସୁବିଧା ଟିକେ ହେଲା, ମାନେ ଇଆଡ଼େ ସିଆଡ଼େ ଝଗଡ଼ା ପତ୍ର ବି ସବୁ ଟିକେ, ମାନେ କେନ୍ତା ଯୋଗଟା ଥିଲା କିଏ ଜାନେ, ବହୁତ ଝମେଲା ହେଲା, ସବୁଆଡ଼େ ଅସୁବିଧା ହେଲା। ତ କାଁ କର୍ମା, ଯେତେ ବି କରିଛେ ମୁଇଁ ଆପଣମାନକେ ଦେଖାମି। ତ ଫ୍ରେଣ୍ଡସ୍, ଆଜି ମୁଇଁ କମେଣ୍ଟ ପଢ଼ିଥିଲି, ତ କହୁଥିଲେ କି ମ୍ୟାରେଜ୍ ଭିଡ଼ିଓ କାଏଁ ଯେ ନାଇଁ ଛାଡ଼ବାର୍। ତ ମ୍ୟାରେଜ୍ ଭିଡ଼ିଓ ଛାଡ଼ମି, ବ୍ଲଗିଂ ଭିଡ଼ିଓ ବି ଟିକେ ଦେଖିନଉନ୍। ଆକ୍ଚୁଆଲି ମୁଇଁ କନଫ୍ୟୁଜ୍ ହେବାର୍ ମାନେ ଆଗାଡ଼େ ମୋତେ ଡାକୁଛନ୍ ତ ସେଥିର୍ଲାଗି ମୁଇଁ କନଫ୍ୟୁଜ୍ ହଉଛେଁ ଟିକେ। ତ ଛାଡ଼ୁନ୍, କିଛି କଥା ନାଇଁ। ଆଉ ମୋର୍ ଶାଲୀ ଯେନ୍ କହୁଛନ୍, ତମର୍ ଶାଲୀ ଓମେନ୍ସ କଲେଜରେ ପଢ଼ସନ୍, ହଁ, ଓମେନ୍ସ କଲେଜ ପଢ଼ସନ୍ ଭବାନୀପାଟଣା। ଆଉ ମୁଇଁ ମ୍ୟାରେଜ୍ କରିଛେ ଗାଈ ଗାଁର। ଆଉ ଆପଣମାନେ ଜାଣିଥିବେ ଯଦି କି କେସିଙ୍ଗା ପାଖାପାଖି ଉତ୍କେଲା ଯେନ୍ ଅଛି, ଉତ୍କେଲା ପାଷ୍ଟିଗୁଡ଼ି ମଝିରେ ଯେନ୍ଟା ଅଛି ଗାଈ ଗାଁ, ସେ ଗାଁ ତି ମ୍ୟାରେଜ୍ କରିଛେ। ଆପଣମାନେ ଯଦି ଯିଏ ଜାନିଥିବେ ଜାନିଥିବେ। ଆଉ ମୋର୍ ଶାଲୀ ପଢ଼ସନ୍ ହେନେ ଓମେନ୍ସ କଲେଜରେ, କାଲି ଭିଡ଼ିଓରେ ଦେଖିଥିବେ। ଆଉ ବହୁତ ଲାଜରିଟା ଟିକେ ଲାଜସନ୍, ତ ଭିଡ଼ିଓ ତି ଆସବାର୍ ଲାଗି ବହୁତ ଲାଜସନ୍, ହେଥିର୍ଲାଗି ହେନ୍ତା ହଉଥିଲେ କାଲି। ତ ଚାଲୁନ୍, ଆମର୍ ଚନ୍ଦ୍ରୀ ଦେବୀ କାଣା କରୁଛନ୍ ମୁଇଁ ଆପଣମାନକେ ଦେଖାମି, ଆଗକେ କାଣା କାଣା ହଉଛେ। ଆର୍ ଆଜି ଆମେ ବାହାରି ଯିମୁ ଇନୁ। ଏବେ ଟାଇମ୍ ହେଇଗଲାନ 12 ବାଜିଲାନ, ରନ୍ଧା ରନ୍ଧି କରୁଛନ୍, ରାନ୍ଧି ରୁନ୍ଧା ଖାଇ ସାରିଲେ ଫେର୍ ବାହାରମୁ ଆମେ କେସିଙ୍ଗା। ନିନିକର୍ ଗାଡ଼ି ଆନିକରି ଆଇଛୁ ନା, ସେନୁ ଫେର୍ ଯିମୁ। ଇ ଗାଡ଼ିକେ ନେଇକରି ଯିମୁ ସେନକେ, ମଉସା ଛାଡ଼ି ଯିବେ ଆମକେ ସେନକେ, ସମ୍ବଲପୁର ଛାଡ଼ି ଯିବେ। ମା ଅଲରେଡ଼ି ଅଛେ ସେନେ, ସେଦିନ ଆମେ ଛାଡ଼ିକରି ଆଇଛେ କେସିଙ୍ଗାରେ। ତ ଆମେ ଦୁଇ ଜଣ ହିଁ ନାଇଁ ଯିବାର୍, ଏନୁ ଆଜି ବାହାରମୁ। ତ ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍। ଆଗେ ଯଦି ନୂଆ ଦେଖୁଛନ୍ ବେଲେ ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବା। ଯେତେ ଜୁଡ଼ିଛନ୍ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍। ଦେଖିପାରୁଥିବେ, ହେନୁ ମୁଇଁ ଗାଡ଼ିକେ ଥୋଇ ଦେଇଛେ। ପୁରା ଶୀତଲା ଜାଗା, ବହୁତ ଭଲ୍ ଜାଗା, ପୁରା ଫ୍ରି ଫାରା ଜାଗା। ମାନେ ବହୁତ ଏମାନେ ଆଜି କପଡ଼ା ଫପଡ଼ି ଧୋଇ ସାରିଛନ୍। ଆଜି ଏଇଟା ଦାଦାକେ ମାଂସ କଟଉଛନ୍, ଦେଖିପାରୁଥିବେ।
ଲନ୍ଦା ଲନ୍ଦା କରି ପିସ୍ ରଖିଥିଲି।
ଦେଖୁଛନ୍ ତ।
କିଏ? ହେତି ତ ସିଝେ ଥିଲେ।
ବଡ଼ ବଡ଼ ଥିଲା।
ଏଡ଼େ କିଆଡ଼େ ସେ ନଲି ରଖିଥିଲେ ସେମାନେ।
ହଁ, ଗୋଡ଼ରଟା। ଆଉ ଆଜି ହଉଛେ ମଟନ, ଚମଡ଼ା ବାଲା ମଟନ ହଉଛେ। ଆଉ ନାନୀ ଆଜି ବନଉଛନ୍। ହାଏ କର, ଏ ଟୁକିଲ, ହାଏ କର।
ଇଆଡ଼େ ଦେଖା ହଉଛେ, ବନଉଛେ କିଏ?
ତମେ ବନଉଛନ୍, ତମେ ବନଉଛ ହୋ।
ଯେ ମୁଇଁ ତମ ନାନୀ ଭାଲ।
ହେଁ?
ମୁଇଁ ତମ ନାନୀ।
ନାନୀ ନାଁରେ ତମେ ବନଉଛ। ଆଉ ହଁ। ଆଉ ଏଇଟା ପୁରା ଦେଶୀ ମଟନ ନା?
ଚମଡ଼ା ବାଲା।
ଚମଡ଼ା ବାଲା ମଟନ, ଦେଶୀ ମଟନ। ଆଉ ଦାଦା ପୁରା ତିଆରି କରୁଛନ୍, ବନଉଛନ୍। ଆଉ ଇଆଡ଼େ ମସଲା କଷୁଛନ୍ ଯେ କଷୁଛନ୍, କେତେ ବେଲ ହେଲାନ ଆମର ଚନ୍ଦ୍ରୀ ଦେବୀ।
ହେଲାନ ମସଲା କଷୁଛେ ମୁଇଁ।
ଚନ୍ଦ୍ରିକା ମ୍ୟାଡମ।
ଚନ୍ଦ୍ରିକା ମ୍ୟାଡମ।
ମ୍ୟାଡମ ନାଇଁ ହେବ କାଏଁ?
ଦେଖ ତ।
ଆମକେ ଲାଜ ଲାଗ୍ସି ବୁଆ।
କାଁ ଲାଜ ହେଟା, କାଁ ଲାଜବାଟା?
ହଁ, ଚନ୍ଦ୍ରିକା ମ୍ୟାଡମ ବନଉଛନ୍। ଆଉ ଦେଖିପାରୁଥିବେ ପୁରା ଦେଶୀ ମଟନ, ଯିଏ ଦେଖିଲେ ତାହାକେ ଲାଲ ପୁରା ଥିବି ପଡୁଥିବା। ମତେ ତ ଶିକାର ଝୁରି ହେଲେ ମୁଇଁ ଦମ ଧରି ନାଇଁ ପାରେ, ଯାଏଁ ବାହାର ପଡ଼ିଥାଉ। ନି, ଆର୍ ହେନେ ମସରୁମ ଅଛି, ମସରୁମ ବି ହେବା।
ଇଆଡ଼େ କାଣା ଗୋଟେ ଆନଲେ ନ ଦେ।
ଭେଜ ଆର୍ ନନ୍ ଭେଜ ବେଲେ ନନ୍।
ଏ ବଡ଼ କାଁଟା ଏଇଟା?
ଏଇଟା ତ ଯନ୍ତ୍ର।
ଯନ୍ତ୍ର ଏଇଟା। ଏ ବାବୁ, ହାଏ କର, ହାଏ। ହାଏ। ନଗୋ ବାବା। ହାଏ କରିଦିଅ ଟିକେ।
ଗୋଡ଼ କଣ ଟାଣିଲେ?
ହାଏ। ତମର ମାମିକେ ଡାକ।
ପୁରା ଖାଇକି।
ଆଲିକେ ଦେଖ। ଦିଲବାଲି। ଇନେ ଶୋଇଛନ୍ ହୋ। କାଁ ହେଲା ଯେ ଭୁଇଁତି ଶୋଇଛ? ଭଲ୍ ନାଇଁ ଲାଗୁଛେ? ଇ କାଁ ହେଲା ଯେ ଏନ୍ତା ଶୋଇଛ? ଛି, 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 କାଣା ଲାଗିଛେ? ଇଆଡ଼େ ଦେଖ ତ ଟିକେ।
ଭଲ୍ ନାଇଁ ଲାଗ୍ବା ବେଲେ ତମେ ଗୁଟେ କାଣା?
ଏମା ତଲେ ଉଣ୍ଡଲିଛନ୍ ଦେଖ। ହଁ ଦେ। ଆ ଦେଖ।
ପାଗଲଟା ଗୁଟେ ଏଇଟା।
କିଏ?
ଆମ୍ମା।
କାଁ ହେଲା ଯେ?
କିଛି ନାଇଁ ହେବା। ଦେଖ, ନାଇଁ ହେବା ତ ହୋ।
ମସ୍ତ ବନିଛେ, ଇ ମାନେ କିନି ଲାଲ ଘିଚା ଘୁଚି ହଉଛନ୍ ତ ପୁଆ।
ଉଚ।
ଖାଇମି, ଖାଇମି ବୋଲି। ଆଜି ମଙ୍ଗଳବାର ବୋଲିକରି ମାନେ ଉପାସ ତାକର। କିନ୍ତୁ ଏଇଟା
ସୋମବାର ଦିନ ହେବା, କାଁ ନାଇଁ, ନାଇଁ, ଏ ଆମ ନାନୀ ବାର ଭଲ ବାର ନାଇଁ ବୋଲି ନାଇଁ ଜାନି ବୁଝି ଗଲି।
ସୋମବାର 21 ହେବା, ମଙ୍ଗଳବାର ଦିନ ଭୋଜି ହେବା।
ନାଇଁ, ନାଇଁ, ଗନ୍ଧେଇ ଦେଲା ମମତା।
ଏ ବାବୁ, ଆସ। କାଁ କରୁଛ? କାଁ କରୁଛ? ଖିଲା ପିଟବ? ପିଟି ଦେଖ। ଠିକ୍ ଜାନିଛ। ତମର ଗାଁ ତେ ପିଟସ କେନ୍ତା? ତମର ନାଁ ମାଖନତୁନ ବାବୁ କେଁ? ଆଉ?
କାଣା କହିଦେ।
ତମର ନାଁ କାଣା କହ? ଇଆଡ଼େ ଦେଖ, ଇଆଡ଼େ ଦେଖ। ଏଇ। ଇଆଡ଼େ ଦେଖ।
ବାବୁ।
ହେ ତମର ଛେଲ୍ କେନ୍ଟା? ହେଟା ମେଲଚା। ତମରଟା? ହେଁ? ମାଖନତୁନ ପିଲା।
କହିଦେ ଯା।
ଏ ମାଖନତୁନ ପିଲା।
କେନ୍ ମାଖନତୁନ ରେ ବାବୁ? ହେଁ?
ତମେ ବି ଯିବ? କେନ୍ତିକେ ଯିବ? ସମ୍ବଲପୁର। ତମେ ସମ୍ବଲପୁର ନାଁ ଜାନିଛ ନା?
ହୁଁ। ସାର୍, ଆମର ସାନ ବାପା ଘର ରହେସନ୍ ବଲ୍।
ହାତ ପିଟି ହେବା ବାବୁ। ଏ ମାଖନତୁନ। ଏ ମାଖନତୁନ। ଇଆଡ଼େ ଦେଖ। ଏ ମାଖନତୁନ। ହେଲା ରେଡି। ଓହୋ।
ନୁନ୍ ଟିକେ କମିଛେ ହୋ, ଲଗେଇ ରହ।
ଏ କଢ଼େଇ ନଡ଼ା କାଇଁ ଗଲା ଆଉ ଗୁଟେ?
ସଞ୍ଜି ସେଇଟା। ମାଗିଥିଲା ଆର୍ ମଙ୍ଗଳ।
ଇଚ୍ଛା ଲାଗୁଛେ ଖାଇବାକେ? ଲାଲ ଥିପି ପଡୁଛି। ନାଇଁ?
ଆମେ କଥା ହଉଁ ତମ ସାଙ୍ଗେ।
ଖାଇଦିଅ, ଖାଇଦେବ ହୋ ପାନି ଟିକେ। କାଁ ଅଛି? ହେଁ?
ଏ ନାନୀ ଭଲ ଦିଶୁଛେ କି ନାଇଁ ଗୋ?
ହଁ।
ଆଉ ଟିକେ ଲାଲ ଦିଶବା କଥା ଯେ ନାଇଁ ଦିଶୁଛେ ଆରୁ।
ଏ କଢ଼େଇଟା ଟିକେ।
କେନ୍ ବାଟ ଅଛି ଆମେ ଜାନୁନି।
କାଁ ହେଲା? କାଁ ହେଲା? ଭାତ ଆସିଗଲା ଆଉ ମଟନ ବି ଆସିଗଲା। ଏ ବାବୁ। ମଟନ, ଦେଶୀ ମଟନ। ବାଢୁଛନ୍ ମା ଝି ପୁରା। ବାବୁ, ତମେ ହାଡ଼ ଖାଇବ କି ମାଂସ ଖାଇବ? ହାଡ଼ ଖାଇବ? ହେଁ? ହାଡ଼ ଖାଇବ କି ମାଂସ ଖାଇବ? ମାଂସ। ପୁଆ। ଦେଖୁଛନ୍ତି ତ, ମାଂସ ପୁରା ମଟନ ଗିନା ସାଙ୍ଗେ ଆଉ ଦନା ତିରି ଆଉ ଦରକାର ନାଇଁ ଦନା। ଇଆଡ଼େ ଦେଖ। ଏ ବାବୁ।
ଏ ବାବୁ।
ଏ ବାବୁ। ହାଏ। ମଟନ ଖାଉଛୁ କହ। କହ। ଆମେ ମଟନ ଖାଉଛୁ। କହ।
ଦୁଇ ପିସ୍ ଦିଅ, ବେଶୀ।
ମାଂସ ଖାଉଛୁ।
ହାଡ଼ ଖାଇବୁ ନା? ହଁ।
ବୋସ୍ ଖାଇବୁ କାର ବାବୁ, ବାବୁ ହାଗୁ ହଉଛି ଖୁବ୍। ଓଏ, ହେଟା ଭଲ ହେସି। ଖାଇଦେ ବାପା, ହେଁ?
ତ ଫାଇନାଲି ଆସିଗଲା ଭାତ, ମଟନ, ଡାଲି। ତ ଆମେ ଏବେ ଖାଇମା ପୁରା ଭରପୁର। ବର୍ତ୍ତମାନ ଆମେ ଖାନା ପିନା ଖାଇକରି ଟିକେ ରେଷ୍ଟ ନେଇକରି ବର୍ତ୍ତମାନ ଆସିଯାଇଛୁ ଆମେ ଉତ୍କେଲାକେ। ଉତ୍କେଲା ଆପଣମାନେ ଦେଖିପାରୁଥିବେ, ଉତ୍କେଲା ଗୋଟେ କପଡ଼ା ଦୋକାନରେ ବର୍ତ୍ତମାନ ଅଛୁ। ଆଉ ଇଆଡ଼େ ତାଙ୍କର ନାନୀ, ଭେନେଇ, ଦାଦା ଆଉ ଚନ୍ଦ୍ରୀ କରି ଅଛନ୍, ବାବୁ ଅଛନ୍। ତାଙ୍କର ସାଙ୍ଗେ ମୁଇଁ ବି ସାମିଲ ଅଛେ। ଆଉ ଏମାନେ ଆସିଛନ୍ କପଡ଼ା ଘିନବାର୍ ଲାଗି। ତ ଏମାନେ କହିଲେ କି ଚାଲ କପଡ଼ା କିଣି କରି ଆସୁ, ତାରପରେ ଆମେ ଯିମା ସମ୍ବଲପୁର, ବାହାରିମା ଘରକେ, ଏନ୍ତା କହିଲେ। ତ ମୁଇଁ ବି ଭାବିଲି କି ଠିକ୍ ଅଛେ, ଚାଲ ଯିମା। ତ ଆସିଛୁ ଏଇଟା କପଡ଼ା କୁପଡ଼ି ଘିନବାର୍ ଲାଗି। କାଣା କାଣା କପଡ଼ା ଘିନିଛ ତାପରେ ଆପଣମାନକେ ଦେଖଉଛେ, ତାପରେ ଯିମା କିଣି କରି ଘର।
ବୋଲିଆକା, ବୁଝିଲ? ଏବେ 10 ଥର, ଚାରି ଥର, ପାଞ୍ଚ ଥର ଆଇଲେ ନା ମୋର୍ ଦୁକାନକୁ। ଇ ଶାଢ଼ୀ ଯଦି ତମର ଯାଇଥିବା ବେଲେ ମୁଇଁ ତମକୁ 100ଟା ଶାଢ଼ୀ ମାରିଦେମି ଯ। ଏଇଟା ତ 2-3 ଦିନ ତ ନାଇଁ। ହେ କାମ ନାଇଁ କରୁଁ, ହେ କାମ କରୁଁ ବୋଲେ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭବାନୀପାଟଣା ଆଉ ମାଣିକେଶ୍ୱରୀ ମନ୍ଦିର ଦେଖିପାରୁଥିବେ। ଆମେ ଗାଧା ଗୁଧି ନାଇଁ କରି, ମାନେ ସକାଳେ ଗାଧେଇଛୁ, ହେଲେ ଏବେ ଗାଧେଇ ନାଇଁ, ତ ସେଥିର୍ଲାଗି ଆମେ ଆଉ ଭିତରକେ ନାଇଁ ଯାଉନୁ, ଇନୁ ଦର୍ଶନ କରିଦେଇଛୁ। ମାଣିକେଶ୍ୱରୀ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଦେଖୁନ୍ ଭିତରେ ଏଇଟା ଏଣ୍ଟ୍ରି ଜାଗାଟା। ଦେଖୁନ୍, ଆଉ ଇଆଡ଼େ ଚାଲିଲେ ଇଆଡ଼େ ଏମାନେ କପଡ଼ା ଘିନବାର୍ ଲାଗି ବୁଲୁଛନ୍। ତାଙ୍କର ପଛେ ପଛେ ମୁଇଁ ବି ଡ୍ରାଇଭର ବୁଲୁଛେ।